ନୂତନ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ଆଜି ବସ୍ତା ବ୍ଲକ ପୁଟୁରା ପଞ୍ଚାୟତରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାରୁ ପ୍ରକାଶ ଯେ ରାଜ୍ୟ ସଂସ୍କୃତି, ଭାଷା, ଅବକାରୀ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭାବରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ରାଜ୍ୟ ସରକାର ଚୟନ କରିଥିବାରୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟୁରା ପଞ୍ଚାୟତର ଜାମସ୍ତୁଳି ଡାକବଙ୍ଗଳାରେ ବିଜେଡି ପକ୍ଷରୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ପୁଟୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଜହରି ପରିଡ଼ା, ପଞ୍ଚାୟତର ବିଜେଡି ସଭାପତି ସୁଦର୍ଶନ ଜେନା, ଚିତ୍ତରଞ୍ଜନ ବାଗ, ବିଜେଡି ବସ୍ତା ବ୍ଲକ ସଭାପତି ଅନିଲ ମହାନ୍ତି ତଥା ପଞ୍ଚାୟତର ବିଜେଡି ସମର୍ଥିତ ୱାର୍ଡ ମେମ୍ବର ଓ କର୍ମୀମାନେ ଯୋଗଦାନ କରି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ପୁଷ୍ପମାଲ୍ୟ ଉତ୍ତରୀ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ତାଙ୍କ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଉନ୍ନତି ନିମନ୍ତେ ବହୁତ କିଛି କାର୍ଯ୍ୟ ବାକି ଥିବାର ପ୍ରକାଶ କରିଥିବା ବେଳେ ଚୋରମାରା ବ୍ରିଜ କାର୍ଯ୍ୟ ଆରମ୍ଭ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ହେବାର କହିଥିଲେ। ତେବେ ବହୁଦିନ ପରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମନ୍ତ୍ରୀପଦ ପାଇଥିବାରୁ ପୁଟୁରା ପଞ୍ଚାୟତର ବିଜେଡି କର୍ମୀମାନଙ୍କ ମଧ୍ୟରେ ବେଶ୍ ଆନନ୍ଦ ଓ ଉଲ୍ଲାସ ଦେଖିବାକୁ ମିଳିଥିଲା।
ଅଗ୍ନିପଥ ଯୋଜନା ନାଁରେ ଅଗ୍ନିବୀରମାନଙ୍କୁ ଯେଉଁଭଳି ଭାବରେ ନିଯୁକ୍ତି ଦେବା ପାଇଁ ତୁମେ ଆରମ୍ଭ କରିଛ, ତାକୁ ବାତିଲ କର। ଭାରତ ବର୍ଷରେ ଆପଣମାନଙ୍କର ମନେ ରଖି ପକାଇବା ଉଚିତ ଯେ 2014ରେ ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ଘୋଷଣା କଲେ ଯେ ଯୁବକମାନଙ୍କୁ ସେନାବାହିନୀରେ ଭର୍ତ୍ତି ହେବେ, ସେମାନେ ଅଗ୍ନିବୀର ହେବେ। ଆପଣମାନେ ମନେ ପକାନ୍ତୁ, ଯେଉଁ ଯୁବକ ଚାକିରି ପାଇନି, 21 ବର୍ଷରେ ସେ ଶଙ୍କର ଭାବବେଗକୁ ଯଦି ବୁଝି ନ ପାରିବ, ଦେଶର ଭବିଷ୍ୟତ କଥା ନ ବୁଝିବ, ଦେଶର ସୁରକ୍ଷା କଥା ଯଦି ନ ବୁଝିବ, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଯେଉଁ ଲଢ଼େଇ ହେବ, ଏଇଥିପାଇଁ କେବଳ ମୋଦି ସରକାର ଦାୟୀ ରହିବେ। ଆମେ ଜାଣୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କିଛି ଜାଗାରେ କିଏ ଟେଣ୍ଟ ପୋଡ଼ୁଛି, କିଏ ଗାଡ଼ି ଭାଙ୍ଗୁଛି। ଆମେ ସେ ଯୁବକମାନଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ହିଂସାତ୍ମକ ରାସ୍ତା ଛାଡ଼ି ତୁମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କର। ସେ ଆନ୍ଦୋଳନ ସହିତ ସାରା ଭାରତବର୍ଷର ଲୋକ, ସେ ଆନ୍ଦୋଳନ ସହିତ ସମସ୍ତ ଗଣତନ୍ତ୍ର ପ୍ରେମୀ, ଯେଉଁମାନେ ସମ୍ବିଧାନକୁ ଭଲ ପାଆନ୍ତି, ଯେଉଁମାନେ ଦେଶକୁ ଭଲ ପାଆନ୍ତି, ସେ ସମସ୍ତେ ତୁମ ସାଙ୍ଗରେ ଅଛି। ସେଇଥିପାଇଁ ତୁରନ୍ତ ଏ ଅଗ୍ନିପଥ ଯୋଜନାକୁ, ଏ ଆଇନକୁ ପ୍ରତ୍ୟାହାର କରିନେବା ପାଇଁ ଆମେ ଆଜି ଷ୍ଟେସନ ଛକରେ ଏଠି ସଭା କରୁଛୁ ଏବଂ ଏ ସଭା ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏହି ପରିପ୍ରେକ୍ଷୀରେ ଆମର ଏ ସଭା।
ପଡୁନି ତାଙ୍କୁ ଯାଉ ସେଇ ବିରୁଦ୍ଧରେ ଏଠି ଯାଉ ପଥପ୍ରାନ୍ତ ସଭା ସିପିଆଇଏମ୍ ପକ୍ଷରୁ ସଂଗଠିତ କରାଯାଉଛି। ବର୍ତ୍ତମାନ ଆମର ଦିଲ୍ଲୀ
ଅଗ୍ନି ବୀର ବୋଲି ଘୋଷଣା କରାଯାଉଛି। ମୋଦି ସରକାର ଯେତେବେଳେ ଗୋଟେ ନୂଆ ନୂଆ ଯୋଜନାକୁ ଆଣେ, ସେତେବେଳେ ନାମକରଣ ଗୁଡ଼ା ଭାରି ଚମକଦାର ଥାଏ, ଚମକ ଥାଏ, ତା ନାମର ଚମକ। ହଁ, ବିମୁଦ୍ରୀକରଣ, ଜିଏସଟି ପାଖରୁ ଆରମ୍ଭ କରି ଏବେ ଦେଶକୁ ବିକିବା ପାଇଁ ଯେଉଁ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ କରିଛନ୍ତି, ସେମିତି ନାମ ଗୁଡ଼ାକ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ନାମ ଗୁଡ଼ା ହେଇଥାଏ। ସେମିତି ଅଗ୍ନିପଥ ଯୋଜନାରେ ଅଗ୍ନି ବୀର ହେବେ। ସେ ବୀର କିଏ ହେବେ? ଯେଉଁମାନେ 4 ବର୍ଷ ପାଇଁ ଚାକିରି କରିବା ନାଁରେ ସେମାନେ ଯିବେ, ଯେଉଁମାନେ ବର୍ଷ ବର୍ଷ ଧରି ସେନାବାହିନୀରେ ଯୋଗ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି, କୋଚିଂ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି ଏବଂ ନିଜକୁ ଯୋଗ୍ୟ କରିବା ପାଇଁ 4-5 ବର୍ଷ ଧରିକି ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ସେମାନେ ଗରିବ ଘର ପିଲା, ବଡ଼ ବଡ଼ ଲୋକ ଘର ପିଲାମାନେ କେବେ ସୈନ୍ୟବାହିନୀକି ଯାଏନି। ଆଦାନୀ ଆମ୍ବାନୀର ପିଲାମାନେ ଯାଆନ୍ତିନି, ବିଜେପିର ଏମପି, ଏମଏଲଏ, ମନ୍ତ୍ରୀର ପିଲାମାନେ ଯାଆନ୍ତିନି ସୈନ୍ୟବାହିନୀକୁ। 2 ବର୍ଷ ଧରି ଯେହେତୁ କରୋନା ଚାଲିଛି, ସେ କରୋନା ଭିତରେ ସୈନ୍ୟବାହିନୀର ଭର୍ତ୍ତି ହେଇନାହିଁ। ତେଣୁ ଅପେକ୍ଷା କରିଛନ୍ତି, ଆଉ ତ କେଉଁଠି ଚାକିରି ନାହିଁ। କେନ୍ଦ୍ର ସରକାର ଆସିଲା ବେଳେ ମୋଦି କହିଥିଲେ ବର୍ଷକୁ 2 କୋଟି ଯୁବକକୁ ଚାକିରି ଦେବେ। ହେଇଗଲା 8 ବର୍ଷ, 8 ବର୍ଷ 16 କୋଟି ଯୁବକ ଚାକିରି ପାଇବା କଥା, କିନ୍ତୁ ଏଇ 2 ବର୍ଷ ଭିତରେ 16 କୋଟି ଯୁବକ ଚାକିରି ହରେଇଛନ୍ତି। କଳକାରଖାନା, ଲକ୍ଷ ଲକ୍ଷ କଳକାରଖାନା ବନ୍ଦ ହେଇଛି। ଆଉ ଏବେ ଦେଢ଼ ବର୍ଷରେ 10 ଲକ୍ଷ ଯୁବକକୁ ଚାକିରି ଦିଆଯିବ ଅଗ୍ନିପଥ ଯୋଜନାରେ ଏବଂ ସେଥିରୁ 75% 4 ବର୍ଷ ଭିତରେ ଛଟେଇ ହେବେ, ମିଳିବ 10 ଲକ୍ଷ ଟଙ୍କା, ତା ନେଇକି ଆସିବେ। ଏବଂ ଏଠି ଯୋଜନାଟା କ'ଣ? ଏ ଯୋଜନାଟା କ'ଣ? କିଛି ଯୁବକମାନଙ୍କୁ ଗୁଣ୍ଡାଗିରି ଶିଖେଇବା ଏବଂ ତାଙ୍କୁ ଚାକିରି ଦେବା ନାଁରେ ବିଜେପି, ଆରଏସ୍ଏସ୍ର ଲୋକମାନେ ପଇସା ଉଠେଇବେ ଏବଂ କହିବେ ତୁମକୁ ଚାକିରି କରିଦିଆଯିବ। ତାପରେ ଚାକିରି ଛାଡ଼ି ଆସିଲା ପରେ ସେମାନେ ଗୋଟେ ସରକାରୀ ବେସରକାରୀ, ସରକାରୀ ପଇସାରେ ବେସରକାରୀ ଗୁଣ୍ଡା ହେବେ ଏବଂ ଦେଶରେ ଯେମିତି ଭାବରେ ଚାଲିଛି ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଇଛି ହେଉଛି, ଦେଶର ଗୋଟେ ଏକନାୟକତ୍ୱ ସୃଷ୍ଟି କରିବା ପାଇଁ ଚାହୁଁଛି।
ଗୋଟେ ଫାଶୀବାଦ ଆସିବା ପାଇଁ ଯୋଜନା କରାଯାଉଛି। ସେମାନଙ୍କୁ ଫାଶୀବାଦୀ କାଇଦାରେ ବ୍ୟବହାର କରିବା ପାଇଁ, ଦଙ୍ଗା ଲଗେଇବା ପାଇଁ, ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯିବ।
ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।